ଚିକିଟି ମଦ ମୃତ୍ୟୁ ପରେ ଆକ୍ସନ ମୋଡରେ ଅବକାରୀ ବିଭାଗ ଓ ପୋଲିସ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ ଘନ ରେଡ୍। ଆସିକା ବାଲିସିରା ପାହାଡ଼ ଉପରୁ ଠାବ ହୋଇଛି ମଦ ଭାଟି। 4500 ଲିଟର ପୋଚ ଓ 100 ଲିଟର ଦେଶୀ ମଦ ନଷ୍ଟ କରାଯାଇଛି। ଏଥିସହ ଜବତ ହୋଇଛି ମଦ ପ୍ରସ୍ତୁତକାରୀ ସରଞ୍ଜାମ। ରେଡ୍ ପୂର୍ବରୁ ମଦ ମାଫିଆମାନେ ଛତ୍ରଭଙ୍ଗ ଦେଇଛନ୍ତି। ସେପଟେ କେ ନୂଆଗାଁ ଥାନା ବୀରନାରାୟଣପୁରରୁ ଦେଶୀ ମଦ ଚାଲାଣ କରୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଗଜପତି ଜିଲ୍ଲାରୁ ଗଞ୍ଜାମକୁ ମଦ ନେଇ ଆସିବା ବେଳେ ତାଙ୍କୁ ଗିରଫ କରାଯାଇଛି। ଭୋରରେ ବାଇକ୍ରେ 80 ଲିଟର ରନ୍ଧା ମଦ ନେଇ ଆସୁଥିଲେ। ସେହିପରି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ଗାଁରେ ବି ଚଢ଼ାଉ କରିଛି ପୋଲିସ। ଜଣେ ମହିଳାଙ୍କ ବାଡ଼ିରୁ ନଷ୍ଟ କରିଛି 4000 ଲିଟର ପୋଚ ଓ ଦେଶୀ ମଦ। ସମ୍ପୃକ୍ତ ମହିଳାଙ୍କ ନାଁରେ ମାମଲା ରୁଜୁ କରିଛି ଅରଖକୁଦା ମେରାଇନ୍ ଥାନା ପୋଲିସ। ଚିକିଟି ମଦ ମୃତ୍ୟୁ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି କିଛି ଅସୁସ୍ଥଙ୍କର ଚିକିତ୍ସା ଚାଲିଛି। ଏହାପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ମାରାଥନ ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ମୁନି। ମନୋଜ, ଗଞ୍ଜାମର ଖାସ କରି କେତୋଟି ସ୍ଥାନରେ ଆଜି ଏକକାଳୀନ ରେଡ୍ ହେଉଛି? କାରଣ ଅବକାରୀ ମନ୍ତ୍ରୀ ସଫା ସଫା କହିଛନ୍ତି, ଯୋଉଠି ବେଆଇନ ମଦଭାଟି ମିଳିବ ବୁଲଡୋଜର ଚାଲିବ। ସ୍ଥିତି କଣ ସେଠି? କେତୋଟି ସ୍ଥାନରେ ଚାଲିଥିଲା ଏଭଳି ବେଆଇନ କାରବାର?
ଦେଖନ୍ତୁ ପୂଜା, ଯାହା କୁହାଯାଉଛି ଯେ ଗତ 4 ଦିନ ହେଲା ଅବକାରୀ ବିଭାଗର ଚଢାଉ ଜାରି ରହିଛି। ବିଭିନ୍ନ ମାନେ ନିକାଞ୍ଚନ ଜାଗାରେ ମଧ୍ୟ ଚଢାଉ ଚାଲିଛି। ବିଶେଷ କରି ନଦୀ ପଠା ବା ବିଲ ହୁଡା, ଆଉ ଯୋଉଠିକି ପହଞ୍ଚି ପାରିବନି ଲୋକ, ଆଉ ଆବର୍ଜନା ଜାଗା ମଧ୍ୟରେ ସେ ପୋଚ ସେମିତି ପୋତିକିରି ଯେ ମାଟି ତଳୁ ଉଦ୍ଧାର କରାଚାଲିଛି। ମାନେ ବର୍ତ୍ତମାନ ଯଦି କୁହାଯିବ, ଆସିକା ଆଖପାଖ ଅଞ୍ଚଳରେ ଗୋଟେ କୁଟୀର ଶିଳ୍ପ ଭଳିଆ ହେଇଯାଇଛି, ଯୋଉଠି କି ମଦ ଘରେ ଘରେ ରନ୍ଧା ହେଲା ଭଳିଆ ରହିଛି। ଅବକାରୀ ବିଭାଗ ବିଭିନ୍ନ ଟିମ୍ ବିଭକ୍ତ ହେଇକିରି ବର୍ତ୍ତମାନ ରେଡ୍ କରାଯାଉଥିବା ବେଳେ ଆଜି ଯୋଉ ଚଢାଉ ଚାଲିଥିଲା, ବାଲିସିରା ପାହାଡ ଉପରେ ଚଢାଉ ଚାଲିଥିଲା। ଗୋଟେ ନିକାଞ୍ଚନ ଅଞ୍ଚଳରେ ଏ ଚଢାଉ ରହିଥିଲା ଯେ ଯଦିଓ ସ୍ୱଳ୍ପ ସଂଖ୍ୟକ ଅବକାରୀ ବିଭାଗ କର୍ମଚାରୀ ଥିଲେ, କିନ୍ତୁ ପୂର୍ବ ରେଡ୍ ଅନୁସାରେ ଆଜି ଯେତେବେଳେ ପହଞ୍ଚିଲେ ଅଧିକାରୀ ମାନେ, ସେ ଛତ୍ରଭଙ୍ଗ ଦେଇକିରି ଧାଇଁ ପଳେଇଥିଲେ। ସେମାନଙ୍କ ପାଖରେ କୁହାଯାଉଛି କୁଆଡେ ଅସ୍ତ୍ରଶସ୍ତ୍ର ମଧ୍ୟ ଥିଲା। ତ ଏବେ ବର୍ତ୍ତମାନ ଅବକାରୀ ବିଭାଗ ଗୋଟେ ଚିନ୍ତା ଆସିଛି ଯେ କିଭଳି ତାଙ୍କର ସୁରକ୍ଷା ରହିବ, ଏ ରେଡ୍ କେମିତି ସମାପ୍ତ ହବ। ଯେହେତୁ ସରକାରଙ୍କର ଏବେ କଡା ଆଭିମୁଖ୍ୟ ରହିଛି ଯେ ମଦକୁ ପୁରା ସମ୍ପୂର୍ଣ୍ଣ ବିଲୁପ୍ତ କରିବା ପାଇଁ ଯୋଉ ଯୋଜନା ଚାଲିଛି, ସେ ଯୋଜନା ପ୍ରକାର ରେଡ୍ ଚାଲିଛି। ଆଜି କମାଗଡ ଦେଖାଯାଉ, ଆଜି ନୂଆଗାଁ କଥା କୁହାଯାଉ, ବାଲି କୁହାଯାଉ, ସବୁ ଅଞ୍ଚଳରେ ରେଡ୍ ଚାଲିଥିଲା। ବ୍ୟାପକ ପରିମାଣର ଯୋଉ ମଦ ଭଙ୍ଗା, ମଦ ଭାଟି ଭଙ୍ଗା ଚାଲିଛି, ରନ୍ଧା ସାମଗ୍ରୀ ଧରା ମାନେ ଜବତ କରାଯାଉଛି, ନଷ୍ଟ ବି କରାଯାଉଛି।
ଅର୍ଥାତ୍ ମନୋଜ, ଇଏ ଏଭଳି ସବୁ ସ୍ଥାନରେ କରାଯାଇଛି ଯେଉଁଠିକୁ ସାଧାରଣରେ କାହାର ସନ୍ଦେହ ଯିବ ନାହିଁ। ଜଙ୍ଗଲ ଭିତରେ କୋଉଠି ଲୁଚା ଛପା ଭାବେ କରାଯାଉଛି। ଏବଂ ଇଏ ତ ଗୋଟିଏ ଚିତ୍ର ଆଜି ସାମ୍ନାକୁ ଆସିଛି, କିନ୍ତୁ ଇଏ ହୁଏତ ଗାଁ ଗହଳିରେ ପୁରା ଏମିତି ଅଧିକ ମାତ୍ରାରେ ମାଡ଼ି ଯାଇଛି କି? ଗଞ୍ଜାମ ଜିଲ୍ଲାରୁ ଖାସ କରି ବାରମ୍ବାର ଏଭଳି ଚିତ୍ର ଆସୁଛି।
ହଁ, ନିଶ୍ଚିତ ଭାବରେ ଯାହା ଆପଣ ସୂଚନା ଦେଉଥିଲେ ସେଭଳି ଘଟଣା ଘଟୁଛି। ପ୍ରତ୍ୟେକ ନିକାଞ୍ଚନରେ, ଗାଁ ଗହଳିରେ ମଦର ବ୍ୟାପକ ଯୋଉ ଚାଲିଛି ବିକ୍ରି ବଟା, ଯେ ଚୋରା କାରବାର ଯୋଉ ଚାଲିଛି, ମଦର ଗୋଟେ ବ୍ୟାପକ ଲାଭ ହଉଛି। ଲାଭ ବେଶୀ ଯୋଗୁ ଏଥିପ୍ରତି ଆକୃଷ୍ଟ ହେଇକିରି ଲୋକ ଏଇ ବ୍ୟବସାୟ କରୁଛନ୍ତି। ବିଭିନ୍ନ ନିକାଞ୍ଚନ ଜାଗାରେ ଲୁଚା ହଉଛି, ମାଟି ତଳେ ପୋତିକିରି ସେଟାକୁ ପୋଚ ତିଆରି କରାହଉଛି। ଯୋଉ ଯେମିତି କୁହାଯାଉଥିଲା, ଆଜିର ରେଡରେ ଯାହା ଦେଖାଉଛୁ ଆପଣମାନଙ୍କୁ ଦୃଶ୍ୟ ଆମେ ଦେଖାଉଛୁ, ସେଇଟା ମଧ୍ୟ ଅନୁମାନ କରାଯାଉଛି କିଭଳି ଅଞ୍ଚଳରୁ କୋଉ ଅବସ୍ଥାରେ ଅବକାରୀ ବିଭାଗ ସେ ସବୁ ମଦ ସାମଗ୍ରୀ
ଜଙ୍ଗଲ ଭିତରେ ପାହାଡ ଉପରେ ଏମିତି ବେଆଇନ ଭାଟି ଥିବ, ଇଏ ନିଶ୍ଚିତ ଭାବେ କାହାର ସନ୍ଦେହକୁ ଯିବ ନାହିଁ। କିନ୍ତୁ ଅବକାରୀ ବିଭାଗ ଧରିଛି ଏବଂ ନଷ୍ଟ କରାଯାଇଛି ହଜାର ହଜାର ଲିଟର ମଦ ଏବଂ ପୋଚ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସନ୍ତୁ ଶୁଣିବା ଅବକାରୀ ବିଭାଗର ଅଧିକାରୀ ଏ ରେଡ୍କୁ ନେଇ କଣ କହୁଛନ୍ତି।
ବିଶେଷ ସୂତ୍ରରୁ ଖବର ପାଇ ବାଲିସିରା ଜଙ୍ଗଲ ଇଲାକାରେ ପାଇଲୁ ଆଜ୍ଞା, ପୋଚ ମଦ ସବୁ ପ୍ରସ୍ତୁତି କରାଯାଉଛି ଡୁପ୍ଲିକେଟ୍ ବୋଲି। ସେଇ ହିସାବରେ ନିର୍ଦ୍ଦେଶ କ୍ରମେ ଆମେ ଆସିଲୁ ସାର୍। ଖୋଜାଖୋଜି କରିବାରୁ ଆମେ 4500 ଲିଟର ପୋଚ ନଷ୍ଟ କରୁଛୁ, 100 ଲିଟର ଆଇଡି ଲିକର ମଧ୍ୟ ନଷ୍ଟ କଲୁ ଆଜ୍ଞା ଜାଗାରେ। ଆଉ ପ୍ରାୟ 14 15ଟା ଖଣ୍ଡେ କେସ୍ ଆଜ୍ଞା ରେଡ୍ ଚାଲିଲାଠୁ ଆମେ କରୁଛୁ ସାର୍।